ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲାଣି ଧରପଗଡ଼। ଗୁଇନ୍ଦା ସୂଚନା ଆଧାରରେ ଚାଲିଛି ଚଢ଼ାଉ ଏବଂ ରାତ୍ରି ପେଟ୍ରୋଲିଂ। ଗିରଫଦାରୀ ବି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ବିଭିନ୍ନ ଥାନା ପକ୍ଷରୁ ଅପରାଧୀମାନଙ୍କୁ ଗିରଫ କରାଯାଇ ପଠାଯାଉଛି ଜେଲ୍। କେବଳ ଗିରଫଦାରୀ ନୁହେଁ, ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଉଛି। ଏହି କ୍ରମରେ ଜଟଣୀରୁ ପୋଲିସକୁ ମିଳିଛି ସଫଳତା। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କଠୁ ସୂଚନା ପାଇ ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲା ପୋଲିସ। ଆଉ କିଛି ଅଘଟଣ ହେବା ପୂର୍ବରୁ ରୋକିପାରିଛି। ବାଣ ଗୋଦାମ ନାଁରେ ଚାଲିଥିଲା ବୋମା କାରବାର। ଆଗକୁ ନିର୍ବାଚନ ଆସୁଥିବାରୁ କିଛି ଅସାମାଜିକ ତତ୍ତ୍ୱ ଏହାର ଫାଇଦା ଉଠାଇଥାନ୍ତେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। 2014 ଏବଂ 2019 ମସିହାରେ ଅଘଟଣକୁ ଏଡ଼ାଇବା ପାଇଁ ଯଥାସାଧ୍ୟ ପ୍ରଚେଷ୍ଟା ଜାରି ରଖିଛି ପୋଲିସ। 2014 ନିର୍ବାଚନ ସମୟରେ ଦୁଇଟି ଏବଂ 2019 ନିର୍ବାଚନ ସମୟରେ ତିନୋଟି ଗଣ୍ଡଗୋଳ ଘଟିଯାଇଥିଲା। ଅଘଟଣର ପୁନରାବୃତ୍ତି ନ ହେଉ, ସେଥିପାଇଁ ଅସ୍ଥାୟୀ ଫାଣ୍ଡି ମଧ୍ୟ ନିର୍ମାଣ କରାଯାଇଛି।
ଗୋଟେ ଜଟଣୀ ପୋଲିସ ଷ୍ଟେସନରେ କିଛି ଆଣ୍ଟି ସୋସିଆଲ୍ସ ଯେଉଁମାନେ ପ୍ଲାନ୍ କରୁଥିଲେ କିଛି ବଡ଼ ଘଟଣା କରିବାକୁ, ସେମାନଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ ଆମକୁ 5ଟା ବୋମା ମିଳିଥିଲା। ସେଇ ବୋମା ଯିଏ ବ୍ୟକ୍ତି ତୟାରୀ କରିଥିଲା, ସୁମନ୍ତ ପାତ୍ରା, ତାକୁ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଥିଲା କି ଉମାକାନ୍ତ ଶତପଥୀ, ସେ ବ୍ୟକ୍ତି ହେଉଛି ଜଟଣୀ ପୋଲିସ ଷ୍ଟେସନ ଏରିଆର। ସିଏ ଏମିତି ଗୋଟେ କାରଖାନା କରିକି ରଖିଛି, ଗୋଟେ ଗୋଡାଉନ୍ ବନେଇଛି, ଯେଉଁଠିକି ଇଏ ସବୁ ଅବୈଧ ଜିନିଷ ସେଠି ସେ ଷ୍ଟୋର କରୁଛି और ଯେଉଁ ଜାଗାରେ ବି ବମ୍ ଏକ୍ସପ୍ଲୋସିଭ ରିକ୍ୱାରମେଣ୍ଟ ହେଉଛି, ଏ ସମସ୍ତଙ୍କୁ ସପ୍ଲାଇ କରୁଛି।
କେବଳ ବୋମା ନୁହେଁ, ବନ୍ଧୁକ ଉପରେ ମଧ୍ୟ ରହିଛି ପୋଲିସର ନଜର। ନିୟମ ଅନୁସାରେ ନିର୍ବାଚନ ପୂର୍ବରୁ ଯେଉଁମାନଙ୍କ ନିକଟରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଛି, ସେଗୁଡ଼ିକୁ ସେମାନେ ସ୍ଥାନୀୟ ଥାନାରେ ଜିମା ଦେବେ। ତେବେ ଚଳିତ ବର୍ଷ ନିର୍ବାଚନ ଥିବାରୁ ବନ୍ଧୁକଧାରୀମାନଙ୍କୁ ଫେରସ୍ତ ପାଇଁ ନୋଟିସ୍ ଯାଇଥିଲା। ମାତ୍ର ଡେଡ୍ଲାଇନ୍ ପାର ହୋଇଯାଇଥିଲେ ହେଁ ଅଳ୍ପ କିଛି ବନ୍ଧୁକ ଜିମା ଦିଆଯାଇଥିବା ପୋଲିସ ତଥ୍ୟରୁ ପ୍ରକାଶ ହୋଇଛି। ତଥ୍ୟ ଅନୁସାରେ ଭୁବନେଶ୍ୱର ସହରାଞ୍ଚଳର ଜିଲ୍ଲା ପୋଲିସ ସମସ୍ତ ଥାନା ଅଞ୍ଚଳରେ ମୋଟ 1437ଙ୍କ ନିକଟରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 522 ଜଣ ନିକଟସ୍ଥ ଥାନାରେ ଏହି ବନ୍ଧୁକ ଜିମା ଦେଇଛନ୍ତି। ଗୁରୁବାର ମୋଟ 111 ଜଣ ଜିମା ଦେଇଥିବା ବେଳେ ବାକି ବନ୍ଧୁକକୁ ଖୁବ୍ ଶୀଘ୍ର କିଭଳି ଡିପୋଜିଟ୍ ହେବ, ସେ ନେଇ ଥାନା ଅଧିକାରୀଙ୍କୁ ତାଗିଦ କରିଛନ୍ତି ଡିସିପି।
ଡେଡ଼ଲାଇନ୍ ଯେଉଁ ଦିଆଯାଇଥିଲା ସମସ୍ତଙ୍କୁ, ଡେଡ଼ଲାଇନ୍ ଅଲରେଡ଼ି ରିଚ୍ ହେଇଯାଇଛି। ଆଉ ବହୁତ ଲୋକ ଆମକୁ ଯେଉଁ ତାଙ୍କର ଲାଇସେନ୍ସ ଆର୍ମସ୍ ଥିଲା, ସେଟା ସପ୍ଲାଇ ଯେଉଁ ରିଟର୍ନ କରିଦେଇଛନ୍ତି, ଡିପୋଜିଟ୍ କରାଇ ଦେଇଛନ୍ତି। ଅନ୍ୟମାନେ ଯେଉଁ ଡିପୋଜିଟ୍ ଏବେ ସୁଦ୍ଧା କରିନାହାନ୍ତି, ଆମର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ସେମାନଙ୍କଠୁ ମଧ୍ୟ ସେ ୱେପନ୍ ଆର୍ମସ୍ ସବୁ ସିଜର କରାଯିବ ଆଉ କରିକି ତାକୁ ସେଫ୍ କିପିଂରେ ରଖାଯିବ।
ଦ୍ୱୈତନଗରରେ ରହିଛି ମୋଟ 1839ଟି ବୁଥ୍। ସେଥିମଧ୍ୟରୁ 271ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ ଜଟଣୀ ଥାନା ଅଞ୍ଚଳରେ ରହିଛି ସର୍ବାଧିକ 84ଟି ବୁଥ୍। ତା ଭିତରୁ 10ଟି ବୁଥ୍ ଅଧିକ ସମ୍ବେଦନଶୀଳ। ନିର୍ବାଚନ ସମୟରେ ଯେଭଳି ଅଘଟଣର ପୁନରାବୃତ୍ତି ନ ହୁଏ, ସେ ନେଇ ପୋଲିସ ପକ୍ଷରୁ ଜାରି ରହିଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।